ଦେଖନ୍ତୁ ଭାରତ ଆୟାରଲାଣ୍ଡ ତୃତୀୟ ଟି-20 ପାଇଁ ଦୁଇ ଦଳର ପ୍ଲେଇଂ 11। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ତୃତୀୟ ମ୍ୟାଚ୍ କାଲି ଡବଲିନରେ ଖେଳାଯିବ। ଏହି ମଇଦାନରେ ଅଗଷ୍ଟ 18 ତାରିଖ ଏବଂ ଅଗଷ୍ଟ 20 ତାରିଖରେ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଇଥିଲା। ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍କୁ ଭାରତ ଡକୱର୍ଥ ଲୁଇସ୍ ନିୟମରେ ମାତ୍ର 2 ରନ୍ରେ ବିଜୟ ହୋଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍କୁ 33 ରନ୍ରେ ବିଜୟ ହାସଲ କରିଥିଲା। ଭାରତ ବନାମ ଆୟାରଲାଣ୍ଡ ମଧ୍ୟରେ ତୃତୀୟ ମୁକାବିଲା ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା 30ରେ ଏବଂ ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ଆରମ୍ଭ ହେବ। ଭାରତୀୟ ପ୍ରଶଂସକ ମ୍ୟାଚ୍ର ମଜା OTT platform Jio cinema, ଟିଭିରେ ଡିଡି ସ୍ପୋର୍ଟସ୍, ସ୍ପୋର୍ଟସ୍ 18ରେ ଉଠାଇ ପାରିବେ। ଜସପ୍ରୀତ ବୁମରାଙ୍କ ଦଳ 2-0ରେ ଆଗୁଆ ରହିଛି। 11 ମାସ ପରେ ଆନ୍ତର୍ଜାତୀୟ କ୍ରିକେଟକୁ ଆସିଥିବା ବୁମରା ଦୁଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଦଳର ମନୋବଳ ଉଚ୍ଚରେ ରହିଛି। ଭାରତୀୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ରବି ବିଷ୍ଣୋଇ। ସେହିପରି ଆୟରଲାଣ୍ଡ ପ୍ଲେଇଂ 11: ଆଣ୍ଡ୍ରୁ ବଲବିନି, ପଲ୍ ଷ୍ଟର୍ଲିଂ, ଲୋର୍କାନ ଟକର, ହ୍ୟାରି ଟେକ୍ଟର, କର୍ଟିସ୍ କ୍ୟାମ୍ପର, ଜସ୍ ଡକରେଲ, ମାର୍କ ଆଡାୟର, ବ୍ୟାରି କାର୍ଥି, କ୍ରିସ୍ ୟଙ୍ଗ, ଜୋଶୁଆ ଲିଟିଲ ଏବଂ ବେଞ୍ଜାମିନ୍ ହ୍ୱାଇଟ୍।